ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବୁଧବାରର କର୍ମ ନିର୍ଣ୍ଣୟ। ବୁଧବାର ଦିନ କେଉଁ କର୍ମ କରିବେ, କେଉଁ କର୍ମ କରିବେ ନାହିଁ, କେଉଁ ବାରରେ କେଉଁ କାମ କଲେ ଶୁଭ ହୁଏ, ଆସନ୍ତୁ ଜାଣିବା। ଶୁକ୍ରବାର, ସୋମବାର, ବୁଧବାର, ଗୁରୁବାର ଏହି ଚାରିବାର ସମସ୍ତ ଶୁଭ କର୍ମରେ ପ୍ରଶସ୍ତ। ରବିବାର, ମଙ୍ଗଳବାର, ଶନିବାର ଏହି ତିନି ବାର କେତେକ କାର୍ଯ୍ୟରେ ଶୁଭ ହେବ। ପ୍ରତିଦିନ ଶୁଭ କଲ୍ୟାଣକାରୀ ହୋଇଥାଏ, କିନ୍ତୁ ଯଦି ଭାଗ୍ୟ ଅନୁକୂଳ ନଥାଏ ତେବେ ଏହା ପ୍ରତିକୂଳ ପ୍ରଭାବ ପକାଇଥାଏ। ଏହି ଦିନ ଶୁଭ କଲ୍ୟାଣକାରୀ ହୋଇଥାଏ, କିନ୍ତୁ ଯଦି ଭାଗ୍ୟ ଅନୁକୂଳ ନଥାଏ ତେବେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତେବେ ଯଦି ଆପଣ ଘରୁ କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ତେବେ ଦିନ ଅନୁସାରେ ଏହାର ସମାଧାନ କରିବାକୁ ଭୁଲନ୍ତୁ ନାହିଁ। ଏହି ପଦକ୍ଷେପ ଗୁଡ଼ିକ ଦିନର ପ୍ରତିକୂଳତା ଅନୁକୂଳତାରେ ପରିବର୍ତ୍ତନ ହୋଇଥାଏ। ବୁଧବାର କର୍ମ ନିର୍ଣ୍ଣୟ: ବିଦେଶ ଦୂରଯାତ୍ରା, ଯୁଦ୍ଧ ବିଦ୍ୟା ସାଧନା, କନ୍ୟା ପ୍ରଦାନ, ଗୁରୁଦେବତା ପୂଜା, ଅର୍ଥ ସଂଗ୍ରହ, ମନ୍ତ୍ର ସାଧନା ସମସ୍ତ ଶୁଭ କର୍ମ ବୁଧବାର ଦିନ କରିବା ପ୍ରଶସ୍ତ। ବୁଧବାର ଦିନ କ'ଣ କରିବେ? ଏହି ବାରରେ ଗଣିତ, ଲେଖନ, ବୈଦିକ କାର୍ଯ୍ୟ, ବ୍ୟାଙ୍କ, ଓକିଲ, ବୈଷୟିକ ବିଦ୍ୟା, ଜ୍ୟୋତିଷଶାସ୍ତ୍ର, ବିଜ୍ଞାନ, ଯାନବାହନ ଆଦି ଚଲାଇବା ବା ଶିଖିବା, ନୂଆ ବସ୍ତ୍ର ପିନ୍ଧିବା, ନୂଆ ଅଳଙ୍କାର ପିନ୍ଧିବା, ତେଲ ଲଗାଇବା, ନୂଆ ଜୋତା ବା ଚପଲ ପିନ୍ଧିବା, ମାଲି ମକଦ୍ଦମା ସମ୍ବନ୍ଧିତ କାମ କରିପାରିବା ଉଚିତ। କର୍ମ ବ୍ୟବସାୟ ସମ୍ବନ୍ଧିତ କୃଷି, ବାଣିଜ୍ୟ ସାମଗ୍ରୀ କ୍ରୟ ବିକ୍ରୟ, ବହିଲେଖନ, ଶିକ୍ଷାଦାନ, ଓକିଲାତି, ହସ୍ତଶିଳ୍ପ ସମ୍ପାଦନ କାର୍ଯ୍ୟ, ଯାନବାହନ କ୍ରୟ ବିକ୍ରୟ କାର୍ଯ୍ୟ କରିଲେ ଶୁଭ ହୋଇଥାଏ। ବୁଧବାର ଦିନ ଯିବା ସମୟରେ ଧନିଆ ପତ୍ର ଖାଇକରି ଘରୁ ଯାଆନ୍ତୁ, ଦେଖିବେ ଶୁଭ ହେବ। ଜାଣିଲି ବୁଧବାରର କର୍ମ ନିର୍ଣ୍ଣୟ, କେଉଁ କାମ କରିବେ, କେଉଁ କାମ କରିବେ ନାହିଁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।